ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ସାନବଗସାଇ ଗ୍ରାମର ଅଗ୍ରଣୀ ଅନୁଷ୍ଠାନ ରବୀନ୍ଦ୍ର କ୍ଲବ ପରିସରରେ ସ୍ୱାଧୀନତାର 76ତମ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସାନବଗସାଇ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ଯୋଗ ଦେଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱାଧୀନ ଭାରତରେ ଓଡ଼ିଶାର ଭୂମିକା ଉପରେ ଏକ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଆଜି ଅପରାହ୍ନରେ ଏକ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ନିଜ ଗାଁ ମାଟିର କବି ତଥା ଲେଖକ ରବୀନ୍ଦ୍ର ପାଢ଼ୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଉତ୍ସବରେ ସଂଗ୍ରାମୀ ଆକୁଳି ଚରଣ ମେକାପଙ୍କ ପୁଅ ତଥା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଆଦିତ୍ୟ ମେକାପ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୀଳକଣ୍ଠପୁର କ୍ଲଷ୍ଟର ଅଧିକାରୀ ପ୍ରଶାନ୍ତ ପାଢ଼ୀ, ସିଆର୍ସିସି ଶିଶିର କୁମାର ପାଣିଗ୍ରାହୀ, ମାଜାଡ଼ାଇ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ସାହୁ, ବ୍ରହ୍ମବରଦା ମହାବିଦ୍ୟାଳୟ ଅଧ୍ୟାପକ ସୌଭାଗ୍ୟ ସାହୁ, ରବୀନ୍ଦ୍ର କ୍ଲବର ସମ୍ପାଦକ ବିବେକାନନ୍ଦ ଜେନା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇ ଉକ୍ତ କ୍ଲବ ପରିସରରେ ଦୁଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ସ୍ୱାଧୀନ ଭାରତରେ ଓଡ଼ିଶାର ଭୂମିକା ଓ ସରକାରୀ ବିଦ୍ୟାଳୟ ବେସରକାରୀ ବିଦ୍ୟାଳୟ ମଧ୍ୟରେ ପ୍ରଭେଦ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବରେ ଅଂଶଗ୍ରହଣ କରି ବିଭିନ୍ନ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା କୁନି କୁନି ପିଲାମାନଙ୍କୁ ନେଇ ପୁରସ୍କୃତ କରାଯାଇଥିଲା। ଓଡ଼ିଶୀ ନୃତ୍ୟରେ ଜିଲ୍ଲାରେ ଟପର ହୋଇଥିବା ତନୁଜ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ମଣ୍ଟୁ ଦାସ ସଭା ପରିଚାଳନା କରିଥିବା ବେଳେ ରବୀନ୍ଦ୍ର କ୍ଲବର ସମସ୍ତ ସଭ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।